ପିଲାମାନେ, ତମେ ସବୁ ଯାଅ।
ସେ ପୁଅଟା କିଏ?
କୋଉ ପୁଅ?
ଯୋଉ ପୁଅ ସାଙ୍ଗରେ ତୁ ସେଠି ଠିଆ ହେଇକି ହସୁଥିଲୁ, ମଜା କରୁଥିଲୁ, ଖୁସି ହଉଥିଲୁ।
କାହା ସାଙ୍ଗରେ କଥା ହେଇନି।
ମତେ ମିଛ କହୁଛୁ? ମୁଁ ନିଜ ଆଖିରେ ଦେଖିଛି। ତୁ କଣ ଭାବିଛୁ, ତୁ ମନା କଲେ ମୁଁ ମାନିଯିବି?
ବର୍ଷା, ଏସବୁ କଣ ହଉଛି?
ତମେ ଚୁପ୍ କର। ଏଇ, ସେ ପୁଅ କିଏ? କିଏ ସେ ପୁଅ? ପଚାରୁଛି ପରା, କିଏ କହ? ଚାଲ। ତୁ ସେଇ ବୁଦାମୂଳେ ଠିଆ ହେଇଥିଲୁ ନା? ସେଇ ବୁଦାମୂଳେ ଲୁଚୁଥିଲୁ ନା ତୁ?
ନାଇଁ ମାଉସୀ, ମୁଁ ତ ଏଠିକି ଆସିନି। ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
ଦେଖ ନନ୍ଦିନୀ, ମତେ ରଗାନି କହିଦଉଛି, ସବୁ ସତ କଥା କହିଦେ। ଯଦି ମତେ ବେଶୀ ରଗେଇବୁ ତାହେଲେ ମୁଁ ତୋର ଏମିତି ଅବସ୍ଥା କରିବି, ସାରା ଜୀବନ ପାଇଁ ତୁ ଭୁଲି ପାରିବୁନି। କହ।
ମୁଁ ସତ କହୁଛି ମାଉସୀ, ମୁଁ ଏଇଠି ନଥିଲି।
ସତ କହୁଛୁ? ସତ କହୁଛୁ? ସତ କହୁଛୁ? ସତ କହୁଛୁ? ସତ କହୁଛୁ? ସତ କହୁଛୁ? ସତ କହୁଛୁ?
ବର୍ଷା,
ସତ କହୁଛୁ? ସତ କହୁଛୁ ତୁ?
ବର୍ଷା,
ସତ କହୁଛୁ? ସତ କହୁଛୁ?
ଆରେ ଏଇଟା ବାହାରେ ଏମିତି କଣ ହଉଛ? ଯାହା କରିବା କଥା ଘରେ କରିବ, ଘରକୁ ଚାଲ। ଚାଲ ପରା କହୁଛି।
ନନ୍ଦିନୀ କଣ କରୁଥିଲା? ତୁ କିଛି କହୁନୁ କାହିଁକି?
କହିଲି ପରା, ସେ କଥା କହିହବନି। ବାରମ୍ବାର କାହିଁକି ପଚାରୁଛ ଯେ?
ଏମିତି କି କଥା ଯେ ତୁ ମତେ କହିପାରିବୁନି?
ମତେ ଭଲ ଲାଗୁନି ଏସବୁ କହିବାକୁ, ମୋ ମୁଣ୍ଡ ବିନ୍ଧିଲାଣି, ତମେ ଗଲ ଏଇଠୁ।
ଏଇ, ସେ କାହାକୁ ପ୍ରେମ ଫେମ କରୁଥିଲା କି?
ପ୍ରେମ କରିଥିଲେ ତ ଗୋଟେ ବାଟରେ ଥାନ୍ତା, କିନ୍ତୁ ତାଠୁ ଅଧିକ କରିଛି। ଏଥର ବୁଝିଲ ତ? ଯାଅ ତମେ।
ତୁ କଣ କହୁଛୁ? ମୁଁ କିଛି ବି ବୁଝିପାରୁନି।
ଆରେ ବାବା, ମୋ ମୁଣ୍ଡ ବିନ୍ଧିଲାଣି, କାହିଁକି ଏ କଥା ପଚାରୁଛ?
ହଉ ଠିକ ଅଛି।
ମମି, କୁଆଡେ ଯାଉଛ?
ଯାଉଛି ମାଙ୍କୁ କହିବି, ନନ୍ଦିନୀ କଥା ସେ ବୁଝିବେ।
ଏସବୁ ମାକୁ କହିବା କଣ ଦରକାର ଅଛି? ନନ୍ଦିନୀ ଯାହା ସବୁ କରୁଛି ଆମ ପାଇଁ ଭଲ। ସେ ଯେତେ ଖରାପ ବାଟକୁ ଯିବ ସେତେ ଭଲ। ତମେ ଯଦି ତା କାମରେ ବାଧା ଦବ, ତମକୁ କଣ ଲାଭ ହବ?
ତାମାନେ ତାକୁ ଆମେ କିଛି କହିବାନି?
କହିଲେ ତ ସେ ଭଲ ବାଟକୁ ଚାଲି ଆସିବ। ତେଣୁ ଗଣ୍ଡଗୋଳ କରି କି ଲାଭ? ନନ୍ଦିନୀ କଥା ମୁଣ୍ଡରୁ ବାହାର କରିଦିଅ। ସେ ଯେତେ ଖରାପ ବାଟକୁ ଯିବ ଆମ ପାଇଁ ସେତେ ଖୁସିର କଥା।
ହଉ,
ତମେ ପୁରାପୁରି ଚୁପ୍ ରହିଯାଅ ମା, କାହାକୁ କିଛି କହିବନି ହେଲା। ତମେ ଏବେ ଯାଅ, ମୁଁ ଏବେ ଟିକେ ଗୀତ ଶୁଣିବି।
ଠିକ ଅଛି।
Thank ଗଡ୍। ଯେମିତି ବି ହଉ କଥାଟାକୁ ଚାପି ଦେବାକୁ ପଡ଼ିବ। ଯଦି ଘରେ ସେ କଥା ଉଠିଲା ତାହେଲେ ନନ୍ଦିନୀ ଅଛି, ତା ମୁଣ୍ଡରେ ଦୋଷ ଯିବ।
ବର୍ଷା,
ଏଥର କହ, କହ ସେ ପିଲା କିଏ?
ଓହୋ ବର୍ଷା, ସେ ତ ମନା କରୁଛି କିଛି ଜାଣିନି ବୋଲି, କାହିଁ ମାରଧର କରୁଛ? କୋଉଠି କଣ ଦେଖି ଆସି ତାପରେ ଆଗ ସଜାଉଛ।
ମୁଁ ଠିକ ଦେଖିଛି, ମୁଁ ତ ମୋ ଆଖିକୁ ଅବିଶ୍ୱାସ କରିପାରିବିନି ନା। ଏଇ, ସତ କହ ସେ ପିଲା କିଏ?
ନହେଲେ ତତେ ମାରୁ ମାରୁ ମାରିଦେବି। କହ ସେ ପିଲା କିଏ?
ବର୍ଷା!
ମାରୁ ମାରୁ ମାରିଦେବି, ମାରିଦେବି ତତେ।
ଆରେ, ପିଲାଟା ମାରିଦେବୁ ନା କଣ? ତମ ମୁଣ୍ଡ ପୁରା ଖରାପ ହେଇଗଲାଣି ବର୍ଷା। ତମରି କଥା ରାଜି ତମକୁ ଦୋଳି ଖେଳେଇ ନେବାଟା ମୋର ଭୁଲ ହେଇଛି, ନହେଲେ ଘଟଣା ଘଟି ନଥାନ୍ତା। ଏଣିକି ତମର କୌଣସି କଥା ମୁଁ ରଖିବିନି, ତମର ଯାହା ଇଚ୍ଛା ସେୟା କର।
ତମେ କଣ ଭାବିଛ, ତମେ ଧମକେଇ ଦେବ ମୁଁ ଡରିଯିବି? ଏଇ, ସେ ବୁଦା ମୂଳେ ମୁଁ ତତେ ଗୋଟେ ପୁଅ ସହିତ ଦେଖିଥିଲି। ମୋ ପାଟି ଶୁଣିକି ତୁ ଲୁଚିଗଲୁ। ସତ କହ, ସେ ପୁଅଟା କିଏ କହ ମତେ।
ମୁଁ ସେ ବିଷୟରେ କିଛି ଜାଣିନି।
ଜାଣିନୁ? ଜାଣିନୁ? ମୁଁ ଏବେ ମାଙ୍କ ପାଖକୁ ଯାଉଛି, ତାଙ୍କ ଆଗରେ ସବୁ କଥା କହିଦେବି, ଆଉ ସେଇଠି ତୋ ପାଟିରୁ ସବୁ ସତ କଥା ମନକୁ ମନ ବାହାରିଯିବ।
ତମେ ଆଈକୁ କୁହନି, ପ୍ଲିଜ।
ଏମିତି ରାତି ଏ ଯେ ଅଭୁଲା ସ୍ମୃତି, ତୁନି ତୁନି କଥା କହି।
ସତରେ ଯଶୋଦା, ସମୟ କେତେ ଶୀଘ୍ର ଚାଲିଗଲା। ଦିନ ଥିଲା ମୋ ଦୁନିଆରେ କେବଳ ତମେ ଥିଲ। ତାପରେ ପିଲା ଛୁଆ ସଂସାର ଏତେ ବଢିଗଲେ ଯେ ନିଜ କଥା ଆଉ ଭାବିବାକୁ ସମୟ ମିଳିଲାନି। ଆଚ୍ଛା, ଏସବୁ କଥା ଭାବି ତମର କେବେ ଅବସୋସ ହୁଏନି?
ମୁଁ କ'ଣ ତମ ଭଳିଆ ସ୍ୱପ୍ନ ଦେଖୁଛି ଯେ ନିଜ ପାଇଁ ଭାବିବାକୁ ସମୟ ପାଇବି? ଏ ସଂସାର ଦାୟିତ୍ୱ ଭିତରେ ମୁଁ ତ ଘଡ଼ିଏ ନିଦ ବି ପାଉନି।
ମୁଁ ତମ ପାଇଁ ନିଦ ଆଣିଦେବି ଯଶୋଦା। ଜହ୍ନଠୁ ଆଞ୍ଜୁଳା ଶୀତଳ କିରଣ ମାଗି ମୁଁ ତମ ମଥା ଉପରେ ଢାଳିଦେବି। ଆଗରୁ ଆମେ ଯେମିତି ସବୁଜ ମନଟିଏ ନେଇ ବଞ୍ଚୁଥିଲେ, ଠିକ ସେମିତି ବଞ୍ଚିବା। ବିଶ୍ୱାସ, ଏ ଦେହକୁ ଛାଡ଼ିବା ପର୍ଯ୍ୟନ୍ତ।
ଝରି ଝରଣା ସାଗରରେ ମିଶାଇ ଯାଇ, ଜହ୍ନ ମିଲେ ଆକାଶରେ ଖୋଜଇ କଇ।
ଓହୋ ଯଶୋଦା, ଉଠିବା କିଛି ଦରକାର ନାହିଁ। ସେମିତି ଦରକାର ଯଦି ଥିବ ସେ ଆଉ ଥରେ ନିଶ୍ଚୟ ଡାକିବ।
ତମକୁ ନା ଆଉ ପାରି ହବନି।
ଗୀତ ଶୁଣୁ ଶୁଣୁ ଶୋଇପଡ଼ିଲେ ବୋଧେ। ହଉ, ସେମାନଙ୍କୁ ଡିଷ୍ଟର୍ବ କରିବା ଉଚିତ ହେବନି।
ଚୁପ୍ ରହିଲୁ କାହିଁକି ନନ୍ଦିନୀ? ଜବାବ ଦେ, ସେ ଟୋକା କିଏ? ତତେ କଣ କହିଲେ ଶୁଣା ଯାଉନି? ତତେ କଣ ପଚାରୁଛି ପରା, ଜବାବ ଦେ, ଜବାବ ଦେ।
ମା, ମୁଁ କ'ଣ କହିବି? ମତେ ବୁଦ୍ଧି ଦିଅ। ମିଛ ତ ମୁଁ କହିପାରିବିନି, ଆଉ ସତ କହିଲେ ଐଶ୍ୱର୍ଯ୍ୟା ବିପଦରେ ପଡ଼ିଯିବ। କ'ଣ କରିବି?
ନନ୍ଦିନୀ, ମୁଁ ତତେ କଣ ପଚାରୁଛି ପରା, ମତେ ଜବାବ ଦେ। ନନ୍ଦିନୀ, ମତେ ଜବାବ ଦେ, ଜବାବ ଦେ ନନ୍ଦିନୀ।
ନନ୍ଦିନୀ ଯଦି ସତ କହିଦେଲା ତାହେଲେ ମୋ କଥା ସରିଲା। ଓ, କ'ଣ କରିବି?
ଐଶ୍ୱର୍ଯ୍ୟା ଏତେ ଟେନସନ୍ ହେଉଛି କ'ଣ ପାଇଁ? ସେ ଏଠି ଲୁଚି ଲୁଚି କ'ଣ ଶୁଣୁଛି?
ମାଉସୀ, ମୁଁ
ମାଉସୀ, ମାଉସୀ, ମୋ ଫେଭରେଟ୍ ପିଠା ଆଜି ତମେ ବନେଇନ। ମୁଁ ଏବେ ପିଠା ଖାଇବି, ଆଉ ମତେ ପିଠା ବନେଇବା ଶିଖେଇବ ତମେ।
ଠିକ ଅଛି, ମୁଁ ପରେ ଯିବି।
ତମେ ଯଦି ଆଜି ମତେ ଖାଇବାକୁ ନ ଦବ, ମୁଁ ଆଜି ଦିନ ସାରା କିଛି ଖାଇବିନି। ନନ୍ଦିନୀକୁ ଶାସନ କରିବାକୁ ଅନ୍ୟ ସମୟ ଅଛି, ତମେ ଯିବ ନା ନାହିଁ କହିଲ?
ଠିକ ଅଛି, ତତେ ପିଠା କରିକି ଦେଇ ସାରିଲା ପରେ ମୁଁ ନନ୍ଦିନୀ କଥା ବୁଝିବି। ଆସ ମୋ ସାଙ୍ଗରେ।
ଏଥିରେ ହସିବାର କ'ଣ ଅଛି? ଐଶ୍ୱର୍ଯ୍ୟା ମତେ ଯାହା କହିଲା, ମୁଁ ତମକୁ ସେଇଆ କହିଲି।
ମୁଁ ହସୁଛି ଏଇଥିପାଇଁ ଯେ ମୋ ଝିଅର ସତରେ କେତେ ବୁଦ୍ଧି।
ପୁଣି କାହିଁ ହସୁଛ?
କଣ ତମେ ବୁଝିପାରୁନ? ଆରେ, ନନ୍ଦିନୀ ଅବାଟରେ ଗଲେ ଯେତିକି ଫାଇଦା ନ ମିଳିବ, ତାଠୁ ବେଶୀ ଫାଇଦା ମିଳିବ ତାକୁ ବାହା କରେଇଲେ। ମାଙ୍କୁ ଯେମିତି ହେଲେ ବୁଝେଇବାକୁ ପଡିବ ଯେ ତମ ଝିଅ ବଡ ହେଇଗଲେଣି, ତାକୁ ଶୀଘ୍ର ବାହା କରେଇ ଦିଅ।
ସେ ବାହା ହେଇଗଲେ ତା ସ୍ୱାମୀ ସହିତ ଆସି ଏଇ ଘରେ ରହିବ, ଲାଭଟା କ'ଣ ହବ?
ଅସଲ କଥାଟା ତ ସେଇଠି। ବାହାଘର ପରେ ଯିଏ ଏ ଘରର ଲକ୍ଷ୍ମୀ, ତାକୁ ଏ ଘରେ ରହିବାକୁ ଦିଆଯାଏ, ଯିଏ ଅଲକ୍ଷ୍ମୀ ତାକୁ ଏ ଘରେ ରହିବାକୁ ଦିଆଯାଏ ନାହିଁ। ତେଣୁ ମା ଜାଣିଛନ୍ତି ନନ୍ଦିନୀ ହଉଛି ଅଲକ୍ଷ୍ମୀ। କଣ କିଛି ବୁଝିଲ?
ହଁ, ବୁଝିପାରିଲି। ହେଲେ ସେ କାମ ତମ ଦ୍ୱାରା ହେଇପାରିବନି। ମୁଁ ଯାଉଛି ମାଙ୍କୁ ବୁଝେଇ।
ଆରେ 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 ଆରେ, ଓହୋ, ଏଇ ଗୋଟାଏ ତମର ଖରାପ ଅଭ୍ୟାସ, ନଈ ନ ଦେଖୁ ତମେ। ନାଇଁ, ତମେ ଯିବ ମାଙ୍କ ପାଖକୁ?
ହଁ।
ନାଇଁ, ତମର ଯିବା ଜମା ଦରକାର ନାହିଁ, ବୁଝିଲ? ତମେ ଗଲେ କଥାଟା ଅନ୍ୟ ପ୍ରକାର ହେଇଯିବ। ତେଣୁ ଯାହା କହିବା କଥା ନାନୀ ମାଙ୍କୁ କହିବେ।
ସେ କହିବେ?
ହଁ, ସେ ଏବେ ରାଗିଛନ୍ତି, ସେ ଯାଇକିରି ଆମ କଥା ମାଙ୍କୁ କହିବେ। କଣ ମୁଣ୍ଡରେ କିଛି ପଶିଲା ନା ନାଇଁ?
କିଛି କିଛି।
ଖାଇବୁ? ତୁ ତ ଏତେ ଖାଇଛୁ ଯେ ତୋ ପିଠି ପେଟ ସବୁ ପୁରି ଯାଇଥିବ। ଯାହା ହଉ, ମୁଁ ଠିକ ସମୟରେ ଆସି ପହଞ୍ଚିଛି। ଆଉ ଟିକେ ଡେରି ହେଇଥିଲେ ସବୁ ସରିଯାଇଥାନ୍ତା।
ସବୁବେଳେ କାହିଁକି ଏମିତି ହୁଏ? ଅନ୍ୟକୁ ସାହାଯ୍ୟ କରିବାକୁ ଯାଇ ସବୁବେଳେ ସମସ୍ତେ ମତେ କାହିଁକି ଭୁଲ ବୁଝନ୍ତି?
ଓ, ତୋର ଦୋଷ କିଛି ନାହିଁ।
ଏବେ ମାଉସୀ ମତେ ପଚାରିଲେ ମୁଁ ତାଙ୍କୁ କି ଉତ୍ତର ଦେବି?
କିଛି ହବନି, ମୁଁ ମାଉସୀକୁ ଅଲରେଡି ଭୂତେଇ ସାରିଛି। ଯଦି ତତେ ମାଉସୀ ପଚାରନ୍ତି, ସବୁ ଦୋଷ ନିଜ ମୁଣ୍ଡକୁ ନେଇଯିବୁ, ନହେଲେ ନିଜେ ପସ୍ତେଇବୁ।
ମୁଁ ତ କିଛି ଭୁଲ କରିନି।
ମୁଁ କାହିଁକି ଫସିବି?
ଭୁଲ ନ କର, ଫସିବା କଥା ତୁ ଫସିବୁ। ତୁ କ'ଣ କାହାକୁ ବୁଝେଇ ପାରିବୁ? ବୁଦାମୂଳରେ ମାଉସୀ ଯାହାକୁ ଦେଖିଛନ୍ତି ସିଏ ତୁ ନା ମୁଁ? କାହାକୁ ବୁଝେଇ ପାରିବୁନି, ନିଜ ଜାଲରେ ତୁ ନିଜେ ଛନ୍ଦି ହେଇଯାଇଛୁ।
ନନ୍ଦିନୀକି ନେଇକି ତୁ ଟିକେ ବାହାରେ ବୁଲିଆ।
ମତେ ବାହାରକୁ ଯିବାକୁ ଭଲ ଲାଗେନି, ମୁଁ କୁଆଡ଼େ ଯିବିନି।
ଐଶ୍ୱର୍ଯ୍ୟା, ତୁ କୁଆଡ଼େ ଯାଉଛୁ?
ନନ୍ଦିନୀ ସହିତ ଦୋଳି ଖେଳିବାକୁ ଯାଉଛି, ଗାଁ ମୁଣ୍ଡରେ ଟିକେ ବୁଲାବୁଲି କରି ଆସିବି। ସମସ୍ତେ ଜାଣିଛନ୍ତି ମୁଁ ଘରେ ଥିଲି ଆଉ ତୁ ବାହାରକୁ ଯାଇଥିଲୁ। ଧୁଆ ତୁଳସୀ ହେବାକୁ ଜମା ଚେଷ୍ଟା କରନା। ସମସ୍ତଙ୍କ ଆଗରେ ତୁ ହେଲୁ ବିଛୁଆତି। ମୋ ଦୋଷ ଗୁଡ଼ାକ ନିଜ ମୁଣ୍ଡରେ ନେଇଯା, ମୁଁ ପରା ତୋ ସୁନା ଭଉଣୀ। मैं तो बड़ी बेईमान हूँ, वादा करके भूल जाती हूँ।
ଏତେ କିରି ପଚାରିଲି, ସତ କଥା ସେ କହିଲାନି। ତାଠୁ କେମିତି ସବୁ ସତ କଥା ବାହାର କରିବି ନିଜେ ବି ଜାଣିପାରୁନି। କଣ ହୁ ହୁ ମାରୁଛ? ଯାହା କହିବା କଥା ସିଧା ସିଧା କହୁନ।
ଆରେ ଆସୁନା, ଛକି ଶୂନ ଖେଳିବା।
ମୁଁ ତମକୁ କହୁଛି କଣ, ତମେ ମତେ ଖେଳିବା ପାଇଁ ଡାକୁଛ? ସେ ଘର ବୁଡ଼ିକି ପାଣି ଆଣ୍ଠିଏ ହେଲାଣି, ୟାଙ୍କ ମୁଣ୍ଡରେ ଚିତା ବି ପଶୁନି। ଏଇଟା ଆମ ଘରର ସମ୍ମାନର କଥା।
ବର୍ଷା,
ନାନୀ, ମୋ ମନ କହୁଛି ଆମେ ନନ୍ଦିନୀକୁ ବାହା କରିଦେବା ଉଚିତ, ନହେଲେ ଆମ ଘରର ଇଜ୍ଜତ ମାଟିରେ ମିଶିଯିବ। ତୁ ତ ହଉଛୁ ଏ ଘରର ବଡ଼ ଝିଅ, ମୋ କଥା ଟିକେ ଚିନ୍ତା କର।
ତୁ ଠିକ କହୁଛୁ ଯେ।
ଯଦି ମୁଁ ଠିକ କଥା କହୁଛି ତ ଚିନ୍ତା କାହିଁକି କରୁଛୁ?
ଦେଖ, ଆମ ହାତରେ କଣ ଅଛି?
ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ତୁ ଯଦି ଗୋଟେ କାମ କରିବାକୁ ନିଷ୍ପତ୍ତି ନେବୁ, ତାକୁ କଣ କିଏ ଅଟକେଇ ପାରିବ?
ତୋ କଥାଟା ମୋ ମନକୁ ଆସିଲା। ଠିକ ଅଛି, ମୁଁ ଟିକେ ଭାବେ।
ହଉ, ତୁ ତାହେଲେ ଏବେ ଭଲରେ ଭାବ, ମୋର ସିଆଡ଼େ ଅଲଗା କାମ ଅଛି, ମୁଁ ଏବେ ଆସୁଛି।
କୁଆଡ଼େ ଚାଲିଲ?
ମାଙ୍କ ପାଖକୁ। ବୈଶାଖୀ ଠିକ କହିଛି, ଯଥାଶୀଘ୍ର ସମ୍ଭବ ଆମକୁ ନନ୍ଦିନୀର ବାହାଘର କରିଦେବା ଉଚିତ।
ତମେ ଠିକ କହିଛ, ବାହାଘରଟା ହବା ଉଚିତ, କିନ୍ତୁ ନନ୍ଦିନୀର ନୁହେଁ, ଐଶ୍ୱର୍ଯ୍ୟାର।
ଐଶ୍ୱର୍ଯ୍ୟାର? କାଇଁ, ସେ କଣ କରିଛି?
ବସ। ଆରେ ବସ। ତମେ ସେ ବୁଦାମୂଳରେ ଯାହାକୁ ଦେଖିଛ ସେ ନନ୍ଦିନୀ ନୁହେଁ, ସେ ହେଉଛି ଐଶ୍ୱର୍ଯ୍ୟା।
କଣ କହୁଛ ତମେ?
ହଁ।
ବହୁତ ଦୁଷ୍ଟାମି କଲୁଣି, ତୋ ପାଇଁ ଆମ ଘରର ସମ୍ମାନ ମାଟିରେ ମିଶିଯିବ। ସେଇଥିପାଇଁ ମୁଁ ଭାବିଛି ତୋ ବାହାଘର କରିଦେବି। ବର ଆସିବ, ବାଜା ବାଜିବ, ଆଉ ତତେ ତା ସାଙ୍ଗରେ ନେଇଯିବ। ଘରୁ ଗଲାବେଳେ ତୁ ଭେଇ ଭେଇ କାନ୍ଦିବୁ। କାନ୍ଦିଲେ କଣ ହବ? ଦୁଷ୍ଟାମି କାହିଁକି କରୁଥିଲୁ? ତୁ ବାହା ହେଇସାରିଲା ପରେ ତୋର ସବୁ ଦୁଷ୍ଟାମି ବନ୍ଦ। କଣ ହେଲା, ରାଗିଗଲୁ କିଲୋ?
ନନ୍ଦିନୀ, ତତେ ଗୋଟେ କଥା ପଚାରିବି, ସତ କହିବୁ?
କଣ?
ସେ ବୁଦା ମୂଳରେ ତୁ ଥିଲୁ ନା ଐଶ୍ୱର୍ଯ୍ୟା?